ସୁବର୍ଣ୍ଣପୁର ଜିଲ୍ଲା ବାଘପାଲି ଗାଁରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଶ୍ରୀ ଚନ୍ଦ୍ରମଣି ଦାସ ଯୁବକ ସଂଘ ଓ ଆମ ଓଡ଼ିଶା ସମ୍ବାଦ ତରଫରୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ 25 ଜଣ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆମ ଉଲୁଣ୍ଡା ସମ୍ବାଦ ପ୍ରତିନିଧି କୁଶ ବଘାରଙ୍କ ଆନୁକୂଲ୍ୟରେ ଓ ମୁକୁନ୍ଦ ଧରୁଆଙ୍କ ଆୟୋଜନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ କୋଟସମଲାଇ ସରପଞ୍ଚ ସତ୍ୟାନନ୍ଦ ମେଣ୍ଡିଲି ଯୋଗ ଦେଇଥିଲେ ଓ ସେ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପ୍ ସଭ୍ୟା ତଥା ଚନ୍ଦ୍ରମଣି ଯୁବକ ସଂଘର ସମସ୍ତ ସଭ୍ୟ ଥିଲେ। ସମାଜସେବୀ ମନୋଜ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ସାମାଜିକ ଦୂରତା ରକ୍ଷା କରାଯାଇଥିଲା।
କରୋନା ମହାମାରୀ ମାନେ ଆତଙ୍କିତ କରିଦେଇଛେ। ସେଥିର୍ଲାଗି ଆମର୍ ଚନ୍ଦ୍ରମଣି ଦାସ ଯୁବକ ସଂଘର ସଭ୍ୟ ଏବଂ ସଭ୍ୟମାନେ ଆଲୋଚନା କରିକିରି ଏକ ନିର୍ଯାସରେ ପହଞ୍ଚିଲୁ ଯେ ଆମେ କିଭଳି ଭାବରେ ଆମର୍ ସମାଜକୁ ବା ଏଇ ଆମର ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ସେଥିପାଇଁ ଆମେ ଏକ ଚିନ୍ତା କଲୁ ଏବଂ ଗୋଟିଏ ରକ୍ତଦାନ ଶିବିର କରି ସମାଜର କିଛି ଲୋକମାନଙ୍କର ଜୀବନ ରକ୍ଷା ହେଇପାରିବ ବୋଲିକି ଚିନ୍ତା କରାଗଲା ଏବଂ ସେଥିଲାଗି ଆମେ ଆଜି ଏକ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆଜି ଆୟୋଜନ କରାଯାଇଛି।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।